ଭଦ୍ରକରେ ମା ଜଗଜ୍ଜନନୀ ଦେବୀ ସତ୍ୟ ସ୍ୱରୂପିଣୀ। କାହିଁ କେତେ ଯେ ବର୍ଷ ବିତିଗଲାଣି ଏହି ମାଟି ମା ବୁକୁରେ। ଯେତେବେଳେ ମା କାଳୀଙ୍କର ଏହି ପାର୍ବଣ ଘନେଇ ଆସେ, ଏ ସୃଷ୍ଟିର ସମସ୍ତଙ୍କ ମନରେ ଏକ ଶିହରଣ ଆନ୍ଦୋଳିତ ହୁଏ। ପୂଜା କମିଟିଠାରୁ ସହର ଗଳିକନ୍ଦି, ଗାଁ ପୁରପଲ୍ଲୀ ଶସ୍ୟ ଶ୍ୟାମଳ ଆନନ୍ଦ ଉଲ୍ଲାସରେ ଏହି ସମୟରେ ମାଙ୍କ ପୀଠ। ପୂଜା ମଣ୍ଡପ ଗୁଡ଼ିକ ସାଜସଜା ଆଲୋକମାଳା ତୋରଣରେ ଚଳଚଞ୍ଚଳ ଭଦ୍ରକ ସହର ଆବିର୍ଭାବ ମା କାଳୀଙ୍କର ପୀଠ। ଏ ଯେଉଁ ଦେଖୁଛନ୍ତି, ଏ ରାଜଘାଟ ପୂଜା ମଣ୍ଡପ। ଏଠାରେ କୁଶଳୀ ବିନ୍ଧାଣୀଙ୍କର ମନଲୋଭା ଏକ କାହାଣୀର ଦୃଶ୍ୟ। ଶ୍ରୀକୃଷ୍ଣ ବାଲ୍ୟ ଅବସ୍ଥାରେ ଗୋପୀଙ୍କ ଘରୁ ଲବଣୀ ଚୋରି କରି ଖାଉଥିବା ବେଳେ କେମିତି ଆକଟ କରି ଧରି ନେଉଛନ୍ତି। ଏପଟେ ଗୋପାଙ୍ଗନାଙ୍କ ସହିତ ଯମୁନା କୂଳରେ ଲୀଳା, ଏହା କେତେ ମନଲୋଭା। ଏଠି ଦେଖନ୍ତୁ, ମାତା ସୀତାଙ୍କୁ ରାବଣ ନେଇଯିବା ବେଳେ ଜଟାୟୁ ସହ ଯୁଦ୍ଧ। ଦେଖନ୍ତୁ ଏ ଦୃଶ୍ୟ। ଯଦି କେଉଁ ପୁରୁଷର ଉଦଣ୍ଡି ସ୍ତ୍ରୀ ଥାଏ, ତାଙ୍କୁ ଏମିତି ଗର୍ଜନା ଏବଂ ମାଡ଼ ସହିବାକୁ ପଡ଼ିଥାଏ। ଶେଷରେ ଦେଖନ୍ତୁ ଏକ ଅସୁରର ଦୃଶ୍ୟ। ଏସବୁକୁ ଶୃଙ୍ଖଳାର ସହିତ ପରିଚାଳନା କରିଛନ୍ତି କମିଟିର ସଭାପତି ଅଶୋକ ନାୟକ, ସମ୍ପାଦକ ବ୍ରଜଗୋପାଳ ଦାସ, ସହଯୋଗୀ ଅସିର ଅମିତାଭ, ଜି ଶିବଶଙ୍କର, ଲକ୍ଷ୍ମୀଧର ଜେନା, ଦୋଲିଆ ମହାନ୍ତି, ଉଦୟ ନାରାୟଣ, ଶୁଭେନ୍ଦୁ ଯଶୀମର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ଭଦ୍ରକରୁ ସନ୍ତୋଷ ପରାଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।